ଭାଙ୍ଗିଯିବ କି ଅତନୁଙ୍କ ଗଡ଼? ଚିତ୍ତ କଲେଣି ସଂଗଠନକୁ ଦୃଢ଼। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ମହାକାଳପଡ଼ା ରାଜନୀତି ସେତେ ସରଗରମ ହୋଇ ଉଠୁଛି। ଆଶା ଆଶଙ୍କାରେ ଭୋଟର, ନେତାଙ୍କ ଛାତିରେ ଛନକା। କିଏ ପିନ୍ଧିବ ମହାକାଳପଡ଼ା ସିଂହାସନର ରାଜମୁକୁଟ? କାହାକୁ ଭରସା କରିବେ ମହାକାଳପଡ଼ାର ଜନସାଧାରଣ? ନଦୀଭିତ୍ତିକ ବନ୍ଦର ଏବଂ ପାୱାର ପ୍ଲାଣ୍ଟର ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯାଇଛି। ଅତନୁକୁ ମହଙ୍ଗା ପଡ଼ିବ କି ପାୱାର ପ୍ଲାଣ୍ଟ ସ୍ୱପ୍ନ ଦେଖାଇବା? ଅତନୁଙ୍କ ଶାସନରେ ଅତିଷ୍ଠ ହେଲେଣି କି ମହାକାଳପଡ଼ାବାସୀ? ସାଧାରଣ ଲୋକେ ଆଶା ଆଶଙ୍କାରେ ଥିବାବେଳେ ନେତାଙ୍କ ଛାତିରେ ଛନକା ପଶିଛି। ମହାକାଳପଡ଼ା ବିଧାନସଭା ଆସନର 48ଟି ପଞ୍ଚାୟତରେ ଏବେ ବିଜେପି ବିଜେଡିର ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେପି ନେତା ସ୍ୱର୍ଗତ ବିଜୟ ପ୍ରଧାନଙ୍କୁ 14,000 ଭୋଟରେ ପରାସ୍ତ କରିଥିଲେ ମହାକାଳପଡ଼ା ବିଧାୟକ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ାର ଉନ୍ନତି ପାଇଁ ଅତନୁଙ୍କୁ ଭୋଟ ଦେଇଥିଲେ ମହାକାଳପଡ଼ା ଜନସାଧାରଣ। କିନ୍ତୁ ଅତନୁ ଲୋକଙ୍କ ସେବା କମ୍ ଆଉ ନିଜର ବିକାଶ ବେଶୀ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିବା ଆରମ୍ଭ କଲେଣି। ଏପରି ନିଜର ବିକାଶରେ ଅତନୁ ମହାକାଳପଡ଼ା ଜନସାଧାରଣଙ୍କୁ ଧୋକା ଦେଇ ନିଜର ବିକାଶ ବଢ଼ାଇ ଚାଲିଥିବା ବିଜେଡି ଯୁବନେତା ଚିତ୍ତ ଦାସ ଅଭିଯୋଗ କରିଛନ୍ତି। ତେବେ ଅତନୁଙ୍କ ଏଭଳି ସ୍ଥିତିରେ ମହାକାଳପଡ଼ାବାସୀ ଆଗାମୀ ନିର୍ବାଚନରେ ଅତନୁକୁ କେତେ ଗ୍ରହଣ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାକାଳପଡ଼ାରେ ଅନେକ ପଞ୍ଚାୟତରେ ଏବେ ଅତନୁଙ୍କ ଉପରେ ଜନସନ୍ତୋଷ ଥିବାବେଳେ ଚିତ୍ତ ଏହାର ଫାଇଦା ନେଇ ନିଜର ସଂଗଠନକୁ ସୁଦୃଢ଼ କରୁଛନ୍ତି। ନିକଟରେ ମହାକାଳପଡ଼ା ଅଞ୍ଚଳରେ ବିଜେଡି ପକ୍ଷରୁ ହୋଇଥିବା ଏକ ରାଲିରେ ଚିତ୍ତ ଏହାର ପ୍ରମାଣ କରିଦେଇଛନ୍ତି। ତେଣୁ ମହାକାଳପଡ଼ାରେ ଚିତ୍ତଙ୍କ ସପକ୍ଷରେ ଜନମତ ବଢ଼ୁଥିବା ବେଳେ ଆଗାମୀ ନିର୍ବାଚନରେ ଅତନୁଙ୍କ ଗଡ଼କୁ ଚିତ୍ତ ଦୋହଲାଇ ଦେବେ ବୋଲି ବିଜେଡି ସମର୍ଥକମାନେ କହୁଛନ୍ତି। 2024 ସାଧାରଣ ନିର୍ବାଚନରେ ଅତନୁ ଓ ଚିତ୍ତଙ୍କ ମଧ୍ୟରେ ଜୋରଦାର ଲଢ଼େଇ। କାହା ସପକ୍ଷରେ ଯିବ ମହାକାଳପଡ଼ାବାସୀଙ୍କ ଜନମତ? ଏପରି ଅନେକ ପ୍ରଶ୍ନ ଏବେ ମହାକାଳପଡ଼ା ଜନସାଧାରଣଙ୍କ ମଧ୍ୟରେ ଉଙ୍କି ମାରୁଥିବା ବେଳେ ଆଗାମୀ ନିର୍ବାଚନରେ କିଏ ମହାକାଳପଡ଼ା ଆସନ ହାତେଇବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।